ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଛି ସର୍ବଭାରତୀୟ ଲେଖିକା ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଯୋଗ ଦେଇଥିଲେ। ସାହିତ୍ୟ କ୍ଷେତ୍ରରେ ମହିଳାଙ୍କ ଅବଦାନ ଉପରେ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ମହିଳାଙ୍କ ପାଇଁ କେବଳ ଗୋଟିଏ ଦିନ କାହିଁକି, ମହିଳାଙ୍କ ପାଇଁ ହେଉଛି ସବୁଦିନ, ସେ ନେଇ ଆଲୋକପାତ କରିଥିଲେ ବିଶିଷ୍ଟ ଲେଖିକା ପ୍ରତିଭା ରାୟ। ତାଙ୍କୁ ଗୋଟିଏ ଦିନ ମନେ ପକାଇବା ଭୁଲ। ଆଜାଦୀ କା ଅମୃତ ମହୋତ୍ସବର 75 ବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଲେଖକ, ଲେଖିକା ଉପସ୍ଥିତ ରହିଥିଲେ।
आज इंटरनेशनल वुमेंस डे है। इस ओकेजन में हमेशा हम दिल्ली में ज़्यादा सा ये चीज़ को सेलिब्रेट करते हैं। ये पहली बार हम लोग दिल्ली से बाहर ये इंटरनेशनल वुमेंस डे को सेलिब्रेट करना। फोकस यही है कि ऑल इंडिया वुमेन राइटर्स, मतलब सभी भारतीय भाषाओं की लेखिका को एक मंच पे लाना और एक दूसरे के साहित्य को जानना और एक दूसरे के न्यूएंसेस, टेक्निक्स, किस तरह से लेखन हो रही है एक दूसरी भाषा में और वो लोग सीखे।
ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପକ୍ଷରୁ ଓଡ଼ିଶାରେ ସ୍ୱାଧୀନତା ପରେ ଏବଂ ପ୍ରଥମ ଥର ପାଇଁ ଏ ଜାତୀୟ ଲେଖିକା ସମାବେଶ କରୁଛୁ। ଏ ଜାତୀୟ ଲେଖିକା ସମାବେଶ କେବଳ ଲେଖିକାମାନଙ୍କର ଦାୟିତ୍ୱ ନୁହେଁ, ଜାତୀୟ ସଂହତି ଏବଂ ଏକତା ଆଣିବାରେ ଏହି ସମାବେଶ ଯଥେଷ୍ଟ ସହାୟକ ହେବ।
ଯାହା ହଉ, ମହିଳାମାନେ ବେଶ ବାହାରିଲେଣି, ଲେଖୁଛନ୍ତି ଭଲ। ମୁଁ ଦେଖୁଛି ଯେ ବର୍ତ୍ତମାନ ମହିଳାମାନଙ୍କର ଲେଖା ଯେଉଁ ଷ୍ଟେରିଓଟାଇପ୍ ହେଇକି ଗୋଟେ କେବଳ ଘର ଭିତରେ ବାନ୍ଧି ହେଇକି ରହୁଥିଲା, ସେମାନେ ଭିନ୍ନ ଭିନ୍ନ ଥିମ୍ ନେଲେଣି। ଏମିତି ଗୋଟେ ସମାବେଶ ହେଲେ ଗୋଟେ ସବୁ ଲାଙ୍ଗୁଏଜର ଲେଖିକାମାନଙ୍କ ଭିତରେ ଗୋଟେ ଭାବ ବିନିମୟ ହେବ, ତାଦ୍ୱାରା ଆମର ସମସ୍ତଙ୍କର ଉନ୍ନତି ହେବ।